ହାଏ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗ୍ରୀଷ୍ମ ଋତୁ ରଚନା ବିଷୟରେ ପଢ଼ିବା। ବୈଶାଖ ଓ ଜ୍ୟେଷ୍ଠ ଦୁଇ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ସେତେବେଳେ ଉପରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଆଉ ତଳେ ତତଲା ଭୂଇଁର ଉତ୍ତାପ। ଗ୍ରୀଷ୍ମ ଋତୁରେ ଅଧିକ ଖରା ହୁଏ। ଉତ୍ତାପ କ୍ରମଶଃ ବଢ଼େ। କୂଅ, ପୋଖରୀ, ନଦୀ, ନାଳରୁ ଜଳ ଶୁଖିଯାଏ। ଜଳର ଜୀବମାନେ ଅଧିକ କଷ୍ଟ ପାଆନ୍ତି। ମାଟି ଫାଟିଯାଏ। ଗଛଲତା ଝାଉଁଳି ଯାଆନ୍ତି। ଖରା ବଢ଼ିଲେ ଗରମ ପବନ ଅଧିକ ବହେ। ଅଣନିଶ୍ୱାସୀ ହେବା ପରି ଲାଗେ। ଦିନେ ଦିନେ ଧୂଳିଝଡ଼ ହୁଏ। ଖରାଦିନେ ଘରଦ୍ୱାର, ବାଟଘାଟ ସବୁ ତାତିଯାଏ। ଦେହରୁ ଗମ୍ ଗମ୍ ଝାଳ ବହେ। ସମସ୍ତେ ପଙ୍ଖା ପବନ ଓ ବିଛଣା ପବନକୁ ଆଶ୍ରା କରନ୍ତି। କେହି କେହି ଖରାବେଳେ ଗଛ ମୂଳେ ବିଶ୍ରାମ ନିଅନ୍ତି। ପଶୁ ଓ ପକ୍ଷୀମାନେ ବହୁତ କଷ୍ଟ ପାଆନ୍ତି। ଅଧିକ ଉତ୍ତାପ ଯୋଗୁଁ ଗରମ ଲାଗେ। ଜଳ ସବୁ ବାଷ୍ପ ହୋଇ ଉଡ଼ିଯାଏ। ଖରାଦିନ ହେଲେ ଆମ୍ବ ଗଛରେ ଆମ୍ବ ପାଚେ। ପଣସ ମଧ୍ୟ ପାଚେ। ସପୁରୀ, ତାଳ, ଖଜୁରୀ ଇତ୍ୟାଦି ଫଳ ଖାଇବାକୁ ମିଳେ। ଲୋକମାନେ ଆଖୁରସ, ଦହି ସରବତ, ବେଲପଣା ପିଅନ୍ତି। ଏହି ସମୟରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁରେ ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ, ସ୍ନାନ ପୂର୍ଣ୍ଣିମା ଇତ୍ୟାଦି ପର୍ବପର୍ବାଣି ପଡ଼ିଥାଏ।
ଗ୍ରୀଷ୍ମ ଋତୁ ଅଧିକ କଷ୍ଟ ଦିଏ, ପୁଣି ବର୍ଷା ଋତୁକୁ ଡାକି ଆଣେ।